अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ରେଖା? ଭାଗ୍ୟ ବାବା ଏମିତି ନ ଖାଇ କାହିଁ ଚାଲିଗଲେ?
ଖାଇବ କେମିତି? ସ୍ୱାମୀମାନଙ୍କ ସହିତ କେମିତି କଥା ହେବା କଥା ସେ ଶିକ୍ଷା ତ ମା ଛୁଆକୁ ଦେଇନି ନା। ସେଇଥିପାଇଁ ଝିଅମାନେ ଯୋଉଠି ଯେତେବେଳେ ଯାହା ପାଉଛନ୍ତି, ଆଗ ପଛ କିଛି ନ ଦେଖିକି ସ୍ୱାମୀମାନଙ୍କୁ ଶୁଣେଇ ଦଉଛନ୍ତି। ତ ସେ ଖାଇବ କେମିତି?
ବା, ଭାଇ ସହିତ କଥା ହେବା ପାଇଁ ମୋ ପାଖରେ ଗୋଟେ ଭଲ ସୁଯୋଗ ଅଛି। ଆଗ ଯାଇ ଦେଖେ ସେ କ'ଣ କରୁଛି। ମୁଁ ଯାଇକି ଦେଖୁଛି ଭାଇ କୁଆଡ଼େ ଗଲା, ତାକୁ ବୁଝେଇ ଘର ଭିତରକୁ ନେଇ ଆସିବି। ତମେ ଆରାମସେ ବସି ଖାଅ।
ଏଇ ଆଦର୍ଶଙ୍କର ହଠାତ୍ ହେଲା କ'ଣ? ସେମିତି ଉଠିକି ଭାଗ୍ୟଙ୍କ ପାଖକୁ କ'ଣ ବି ଚାଲିଗଲେ?
ବୋଉ, ନେଲୁ, ତୋ ମେଡିସିନ ଖାଇବା ଟାଇମ୍ ହେଇଗଲାଣି, ନେ।
ତୁ ଆଗ ମତେ ଏଇ କଥା କହ ଯେ ତୋର ଆଉ ଭାଗ୍ୟ ବାବାଙ୍କ ଭିତରେ କୋଉ କଥାକୁ ନେଇ ଝଗଡ଼ା ହେଇଛି? ତୁ କଣ ସତରେ ତାଙ୍କ ଉପରେ ରାଗିଛୁ? କହ ରେଖା, ମତେ ଉତ୍ତର ଦେ। ତୁ ସତରେ ତାଙ୍କୁ ଗାଳି କରୁଛୁ ନା ନାହିଁ? ତୁ ଏମିତି କାମ କରିବୁ ବୋଲି ମୁଁ କେବେ ବି ଆଶା କରିନଥିଲି। ଭାଗ୍ୟ ବାବା ଜଣେ ଏତେ ଭଲ ପିଲା, ତାଙ୍କ ଉପରେ ରାଗିବାର କାରଣ କ'ଣ? ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଯେ ତୁ ଭାଗ୍ୟ ବାବାଙ୍କ ପରି ପିଲାକୁ ଗାଳି କରିଛୁ।
ଦେଖ ବୋଉ, ମୁଁ
ଜାଣିଛୁ, ସେତେବେଳେ ମୁଁ କଥା କହିପାରୁନଥିଲି ସତ, କିନ୍ତୁ ସବୁବେଳେ ଚାହୁଁଥିଲି ଯେ ତୋ ବାହାଘର ଭାଗ୍ୟ ବାବାଙ୍କ ସହିତ ହଉ। ସେଇଥିପାଇଁ ତୋତେ ଏଇ କଥା ଜଣାଇବା ପାଇଁ ସେ ଚିଠିରେ ତୋର ଆଉ ଭାଗ୍ୟ ବାବାଙ୍କ ବାହାଘର ହଉ ବୋଲି ମୁଁ ଲେଖିଥିଲି। ମୁଁ ତ ସବୁବେଳେ ତମ ଦି ଜଣଙ୍କ ବାହାଘର ମୋ ଆଖି ସାମ୍ନାରେ ଦେଖିବାକୁ ଚାହୁଁଥିଲି, କିନ୍ତୁ ଏବେ ଶୁଣିବାକୁ ପାଉଛି ଯେ ତମ ଦି ଜଣଙ୍କ ଭିତରେ ଏମିତି କିଛି ଗୋଟେ ଅସୁବିଧା ହେଇଛି ଯୋଉଥିପାଇଁ ତମ ଦି ଜଣ ପରସ୍ପର ସହିତ କଥା ବି ହଉନ। ଏଇ କଥା ଶୁଣିଲା ବେଳକୁ ମୋ ମନକୁ କେତେ କଷ୍ଟ ଲାଗୁଛି ଜାଣିଛୁ?
ଗୋଟେ ମିନିଟ୍ ବୋଉ, ତୁ କ'ଣ ସତରେ ସେ ଚିଠିରେ ଭାଗ୍ୟଙ୍କ ନାଁ ଲେଖିଥିଲୁ?
ତୁ ଏ କଥା ମତେ କାହିଁ ପଚାରୁଛୁ? ହଁ, ମୁଁ ଭାଗ୍ୟ ବାବାଙ୍କ ନାଁ ଲେଖିଥିଲି। କାହିଁକି, ତତେ କ'ଣ ମୋ କଥାରେ ବିଶ୍ୱାସ ହଉନି? ଯଦି ବିଶ୍ୱାସ ହଉନି ତାହେଲେ ଏବେ ଚାଲ ଆଶ୍ରମକୁ। ସେଇଠୁ ଗଲା ପରେ ସେ ଚିଠି ନିଶ୍ଚୟ କୋଉଠି ଗୋଟେ ପଡ଼ିଥିବ, ଆଉ ତୁ ଥରେ ସେଇ ଚିଠିକୁ ନିଜ ଆଖିରେ ପଢ଼ିକି ଆସିବୁ। ତାପରେ ତତେ ବିଶ୍ୱାସ ହବ ଯେ ମୁଁ ସେ ଚିଠିରେ କାହା ନାଁ ଲେଖିଥିଲି।
ନାଇଁ ବୋଉ, କଥା ତୋ ଉପରେ ଅବିଶ୍ୱାସ କରିବାର ନୁହଁ। ଆଚ୍ଛା, ତୁ ଛାଡ଼ ଏସବୁ ପ୍ଲିଜ୍। ତୋ ମେଡିସିନ ଖାଇବା ଟାଇମ୍ ହେଇଗଲାଣି, ତୁ ମେଡିସିନ ଖାଇଦେ, ଆମେ ପରେ ଏ ବିଷୟରେ କଥା ହେବା, ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।